ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ଢେର ଢେର ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ନିଜର ଗାଡ଼ି ଯନ୍ତ୍ରପାତି ଯେମିତି ପୂଜା କରନ୍ତି ଧୋଇକି, ସମସ୍ତେ ସେମିତି ପୂଜା କରୁଥିବେ। କିନ୍ତୁ ଆମର ତ ଆଜି ହେଇପାରୁନି ସେ ପୂଜା, କାରଣ ଆମର ବଡ଼ ବାପା, ମୋ ବଡ଼ ଶ୍ୱଶୁର ବଡ଼ ବାପା ଚାଲି ଯାଇଥିଲେ। ଆମର ବର୍ଷେ ପୁରିନି। ହିନ୍ଦୁ ଶାସ୍ତ୍ର ଅନୁସାରେ ତ ଆମର ହୁଏନି, ଓଡ଼ିଆମାନଙ୍କର ହୁଏନି, ବର୍ଷେ ଯାଏଁ କିଛି ପର୍ବପର୍ବାଣି ହୁଏନି, ତ ସେଇଥିପାଇଁ ଆମର କିଛି ହେଇପାରୁନି। ମୁଁ ଏବେ ଯାଉଛି କିନ୍ତୁ ଟିକେ କରିବି, କଷ୍ଟାର୍ଡ଼ ପୁଡ଼ିଂ ତିଆରି କରିବି। ତ ମୁଁ ଦେଖେଇବି, ଆପଣମାନଙ୍କ ପାଖରେ ସେୟାର କରିବି ଆଗରେ ଯେ କେମିତି ବନାଯାଏ। ବହୁତ ଲୋକ ତ ବନେଇକି ଖାଇଥିବେ ମଧ୍ୟ। ତ ମୁଁ ଯାଉଛି ଏବେ ବନେଇବି। କ'ଣ କ'ଣ ଦିନ ସାରା କରୁଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋର ଜେଜେମା ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୁଁ ଯେଉଁ ଆମ ଘରୁ ଆସିଥିଲି, ସେ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ଯେଉଁ ମୋ ଜେଜେମାକୁ ଦେଖିଥିଲି, ମୁଁ କହିଥିଲି ମା ମୁଁ ଯାଉଛି ଘରକୁ ବୋଲି। ତାକୁ ବାଏ ବାଏ କହିକି ଆସିଥିଲି। ତା କଣ୍ଡିସନ୍, ମୁଁ ଯେତେବେଳେ ଆସିଥିଲି ଘରକୁ ଯେଉଁଦିନ, ତା କଣ୍ଡିସନ୍ ସିରିୟସ୍ ଥିଲା। ତଥାପି ସେ ଉଠିକି ତା ବେଡ଼ରୁମ୍ରୁ ଉଠିକି ବାହାର ଯାଇକି ଆସିପାରୁଥିଲା। ମୁଁ ଯେଉଁଦିନ ଘରୁ ଏଠିକି ଆସିଲି, ତ ସେଇଦିନଠୁ ତା ଦେହ ବହୁତ ସିରିୟସ୍ ହେଇଗଲା। ତାପରେ ସେମିତି ପଡ଼ିଲା, ଖାଇ ପାରୁନଥିଲା କିଛି ବି। ପାଣି 2 ଦିନ ଯାଏଁ ପିଉଥିଲା ଟିକେ ଟିକେ, ତାପରେ 2 ଦିନ ପରେ ଆଉ ପାଣି ବି ତା ପେଟରେ ଗଲାନି। ତ ମାର ଶନିବାର ଦିନ ଦେହାନ୍ତ ହେଇଗଲା। ଆମେ ଯାଇଥିଲୁ ସେଦିନ ଆମ ଘରକୁ ମାଆକୁ ଦେଖିବା ପାଇଁ, ତାର ଶେଷ ଅବସ୍ଥା। ମୁଁ କିନ୍ତୁ ଶୁକ୍ରବାର ଦିନ ଯେଉଁ କମେଣ୍ଟ ଆସିଥିଲା ମୋର ହୋମ୍ ଟୁର୍ କରିବା ପାଇଁ, ମୁଁ ଶୁକ୍ରବାର ଦିନ ଅଲରେଡ଼ି ଭିଡ଼ିଓ କରିକି ରଖିଥିଲି। ତ ସେଇଦିନର ଭିଡ଼ିଓଟା ଲେଟ୍ ହେଲା, ଆମେ ରବିବାର ଦିନ ପକେଇଛୁ, ମାନେ ସୋମବାର ଦିନ, ସରି, ସୋମବାର ଦିନ ଆମେ ପୋଷ୍ଟ କରିଛୁ। ଆପଣମାନେ ଦେଖିଥିବେ, କମେଣ୍ଟ ବି ଜଣେଇବେ କମେଣ୍ଟରେ କେମିତି ଲାଗିଲା ବୋଲି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ତ ଘରେ ଅରୁଆ ହେବାର ଅଛି, କିନ୍ତୁ ମୁଁ ଅରୁଆ ଖାଇବିନି। ମୋ ପାଇଁ କ'ଣ ଦେଖିବି କ'ଣ କରିବା ପାଇଁ, କି ଉଷୁନା ଭାତ ରାନ୍ଧିକି ଖାଇବି, ମାଆକୁ ଯେହେତୁ ବାରୁଛି। ଆଉ ଚାଲନ୍ତୁ ଦେଖିବା ଆଜିର କ'ଣ ଦିନଟା କେମିତି କଟୁଛି। ତ ମୁଁ ଆସିଗଲି ଏବେ ପୁଡ଼ିଂ ବନେଇବା ପାଇଁ। ତ ଆଗ ହେଉଛି ଚିନିକୁ କାରାମେଲ୍ କରିବା, ତାପରେ ମୁଁ ପ୍ରୋସେସ୍ ଦେଖାଉଛି। ଗ୍ୟାସ୍ ଅନ୍ କରିଦେବ। ଏଇଟା ହେଉଛି ଚିନି। ତ ମୁଁ ଏମିତି କିଛି ପରିମାଣ ଦେଖିକି ମାପିକି କରେନି କେବେ ରୋଷେଇ। ତ ମୁଁ ଦେଖେଇ ଦେଉଛି ମୁଁ କେତିକି ଚିନି ଦେଇଛି। ଦେଖିପାରୁଥିବେ ଚିନି ଦେଇଛି। ଚିନିଟା ଗରମ ହେଲେ ସେଇଟା କାରାମେଲ୍ ହେଇଯାଏ। ତ ଚିନିଟାକୁ ଏମିତି ଗୋଳେଇ ଦେବା। ମୁଁ ଚିନି କାରାମେଲ୍ କଲାବେଳେ ହାଲକା ଜଷ୍ଟ ଅଳ୍ପ ପାଣି ଦେବେ। ଏଇ ଯେଉଁ ଚାମଚଟାରେ ହାଲକା ପାଣି ଟିକେ ଦେଇଦେବ, ମାନେ ସେ କ'ଣ ହବ ନା ଅଠା ହେଇକି ଲାଗିଯାଏ ତଳେ, ମୋତେ ଲାଗେ ପର୍ସନାଲି। ତ ଚିନିଟା ଏବେ କାରାମେଲ୍ ହେଉଛି, ମୁଁ ତା ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଏବେ ଦେଖିପାରୁଥିବେ ମୋ ଚିନି କାରାମେଲ୍ ହେଇଗଲା, ଯେମିତି ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ତ ଏଇଟାରେ ମୁଁ ପୁଡ଼ିଂ ବନେଇବି। ଏଇଟାକୁ ମୁଁ ଏବେ ଓଜାଡ଼ି ଦେବି। ମୁଁ ଏବେ ସେଠି ଓଜାଡ଼ି ଦେଇଛି। ତାପରେ ତାକୁ କ୍ଷୀରକୁ ଏବେ ବଏଲ୍ କରିବି। ସେଇ ବର୍ତ୍ତନଟାରେ ବି ବଏଲ୍ କରିଦେଲେ ହେବ, ସେଇ ବାସନଟାରେ, ସରି। ତ ଏଇଟା କ୍ଷୀର ପ୍ୟାକେଟରେ ଅଧା କ୍ଷୀର ଦେଲେ ବି ହେଇଯିବ। ମୁଁ ବେଶୀ ତ କରିବାର ନାହିଁ, ଅଧା ଟିକେ ହାଲକା।
କାରାମେଲ ପକେଇଛି, ମୋର ମନେ ନାହିଁ ପକେଇବି। ତ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ତା ଦେହରେ ଦେଇଦେଇଛି। କଷ୍ଟାର୍ଡ଼ଟା ତ ମିଠା ଆସେ, କିନ୍ତୁ ଏଥିରେ ବି ହାଲକା ମୁଁ ଚିନି ଦେଉଛି, କାରଣ ଆମ ଘରେ ଟିକେ ଚିନି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଅଳ୍ପ ଦିଏ, କାରଣ ଏଇଟା ଏଇ ବାସନଟା କାରାମେଲ କରିଥିଲି ତ ଚିନି ଗୁଡ଼ା ଅଛି। ମୁଁ ଅଳ୍ପ ଚିନି ଦେବି, ବାସ୍ ଏତିକି ଚିନି ଚାମଚଟାରେ। ଆଉ ମୋ ହଜବେଣ୍ଡକୁ ମିଠା ଖାଇବାକୁ ବହୁତ ପସନ୍ଦ, ତ ସେ ଏଇସବୁ ଜିନିଷ ଖାଇଲେ ତାଙ୍କୁ ଟିକେ ଖୁସି ଲାଗେ। ମୁଁ ତାଙ୍କ ପାଇଁ ଥରେ ବ୍ରେଡ଼୍ ପୁଡ଼ିଂ ବି ବନେଇଥିଲି। ଜିଲାପି କେବେ କରିବି ବୋଲି ଟ୍ରାଏ କରୁଛି। ମୁଁ ଏବେ ଏପର୍ଯ୍ୟନ୍ତ କରିନି। ଜିଲାପି ଆଉ ଛେନାପୋଡ଼ କରିବି ବୋଲି ଅଛି, ଆଗକୁ କରିବି କେତେବେଳେ। କଲାବେଳେ ଆପଣଙ୍କ ସହିତ ବି ଭିଡ଼ିଓ ସେୟାର କରିବି। ତ ଏବେ ମୋ କ୍ଷୀରଟା ଫୁଟିଗଲାଣି। ମୁଁ ସେଥିରେ ଟିକେ ଏଇଟା ଭାନିଲା ଏସେନ୍ସ ଫ୍ଲେଭର ଆସିବା ପାଇଁ ଟିକେ ଦେଇଦେଉଛି। ଏଇଟା ହେଉଛି ୱେକଫିଲ୍ଡର କଷ୍ଟାର୍ଡ଼ ପାଉଡ଼ର, କ୍ୟାରାମେଲ୍ କଷ୍ଟାର୍ଡ଼ଟା, ସ୍ପେଶାଲ କ୍ୟାରାମେଲ୍ କଷ୍ଟାର୍ଡ଼ଟା। କିନ୍ତୁ ଏଥିରେ ଆମେ ବି ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ଖାଇପାରିବା। ସବୁ କରି ଖାଇ ହେବନି, ସେ କିଛି ଏମିତି ଇଏ ନାହିଁ। ତାକୁ କଷ୍ଟାର୍ଡ଼ ପାଉଡ଼ରକୁ ପକେଇ ଦେଇକି ଏମିତି ଟିକେ ବୁଲେଇ ଚାଲିଥିବେ। ବୁଲେଇବା ଛାଡ଼ିଦେଲେ ସେ ଉପରକୁ ଉତୁରି ଆସିବ ଆଉ ବିଣ୍ଡା ବି ହେଇଯିବ। ସିମ୍ରେ କରିବାକୁ ପଡ଼ିବ। ଆଉ ଏଇ କାରାମେଲ୍ କଷ୍ଟାର୍ଡ଼ ପୁଡ଼ିଂ ପାଇଁ ସ୍ପେଶାଲି ଏଇ ପ୍ୟାକେଟ୍ରେ ଏଇଟା ଗୋଟେ ଦେଉଛନ୍ତି ସେମାନେ, କାରାମେଲ୍ ପ୍ୟାକେଟ୍ ଦେଉଛନ୍ତି। ଏଇଥିରେ ମାନେ ଏଇ ଯେଉଁ ମୁଁ ଚିନିରେ ଯେଉଁଟା ବନେଇଲି, ସେଇଟା ସେ ଟୋଟାଲ୍ ଦେଇ ଦେଉଛନ୍ତି ସେମିତି କ୍ୟାରାମେଲ୍ କରିକି। ତ ଆମେ ଯେଉଁ ବାସନରେ କରିବା, ସେଇ ବାସନରେ ସ୍ପ୍ରେଡ୍ କରିକି କରିପାରିବେ। ବହୁତ ଇଜି ହେଉଛି ଏଇଟା, କିନ୍ତୁ ମୁଁ କରିଛି ଏବେ। ମୁଁ ୟା ପରେ କେତେ ଟ୍ରାଏ କଲାବେଳେ ସେମିତି କରିବି। ଆଉ ଏଇଟା ଗୋଟେ ସେ କପ୍ ଦେଇଛନ୍ତି ତାଙ୍କର, କପ୍ କରିକି ଏଇଟା ଫ୍ରିଜ୍ରେ ଥୋଇବି। ଆଉ ତ ଏଇଟାରେ ମୁଁ ସ୍ପ୍ରେଡ୍ କରିବି ସେଇ କାରାମେଲ୍ଟା। ଆଉ ଏଇଟା ମୁଁ ଚିନିରେ ଯେଉଁଟା କ୍ୟାରାମେଲ୍ କଲି, ସେଟାରେ କରିଛି, ଏଇଟାରେ ବଡ଼ଟେ କରିବି। ମୁଁ ଏବେ ଦେଖାଉଛି, ଏଇଟା ଏମିତି କରି କରିକା ଏତିକି ଥିକନେସ୍ ତାର ଆସିଗଲା, ଅଲମୋଷ୍ଟ ହେଇଗଲାଣି। ତାକୁ ଯେଉଁ ଜାଗାଟାରେ କାରାମେଲ୍ ଦେଇଥିଲି, ସେଇ ଜାଗାଟାରେ ଟିକେ ତାକୁ ଓଜାଡ଼ି ଦେବା। ତ ଏବେ ଦେଖିପାରୁଥିବେ, ମୁଁ ଏଇଟାକୁ ଏମିତି ଥୋଇ ଦେଇଛି। ସେ ପାଣିଟା ଫୁଟିକି ଗରମ ହେବ। ଏକ ଗୋଟେ ବାସନ ଘୋଡ଼େଇ ଦେବା, ଥାଳିଟେ କେମିତି ଘୋଡ଼େଇ ଦେବା। ସେ ହେଇଗଲା ପରେ ଆମେ କାଢ଼ିଦେବା। ତାକୁ କାଢ଼ି ସାରିଲା ପରେ କେତେ ଥଣ୍ଡା ହେଲେ, ମାନେ ହାତ ମାରି ଥଣ୍ଡା ହେଲେ ସେଟା କାଢ଼ି ହେବ। ତାକୁ ପ୍ଲେଟ୍କୁ କାଢ଼ିକି ଆପଣ ସର୍ଭ କରିପାରିବେ। ଦେଖିବା, ମୁଁ ଏବେ ତାକୁ ଫ୍ରିଜ୍ରେ ରଖିଦେଇଥିଲି, 2 ଘଣ୍ଟା ହେଇଗଲାଣି। ଏଇଟା ହେଉଛି କପ୍ କେକ୍ଟା, ଏଇଟା ହେଉଛି ପୁଡ଼ିଂଟା ମୁଁ ତିଆରି କରିଥିଲି। ଏଇଟା କିଛି ଏମିତି ଦେଖାହେଉଛି। ମୁଁ ତାକୁ ଏବେ କାଟୁଛି, ଦେଖିପାରିବେ। ଦଉଛି ବାପା ବୋଉଙ୍କୁ ଖାଇବା ପାଇଁ ଆଉ ୟାଙ୍କୁ ବି ଟେଷ୍ଟ କରିବାକୁ ଦଉଛି। ଆଉ ଏଇଟା ଯେଉଁ କାରାମେଲ୍ ଗୁଡ଼ା ବଳିଥିଲା, ବୋଉ ତାକୁ ବଳିକି ଏଇଟା ଚକୋଲେଟ୍ କରିଦେଇଛନ୍ତି। ତ ସମସ୍ତଙ୍କୁ ଦେବା, କେମିତି ଲାଗୁଛି ସେମାନେ କହିବେ। ହଉ ନାଇଁ।
ଦଉ ଦଉ, ଦିଅ ଦିଅ ଦିଅ, ମତେ ଆଗ ଦିଅ, ମୁଁ ଚାକିରି ଦେଇ ଯିବି ଚାଲିବା ପାଇଁ।
ଝାଲ ଖାଇବୁନି?
ଆଜ୍ଞା।
ଝାଲ।
ଖାଇବା ସବୁ ଖାଇବା ସବୁ ଗୋଟେ ରକମର ହେଇଛି ଆଉ।
ବଢିଆ ହେଇଛି।
ଏହା ଚାହୁଁଛ ତ କଣ କହିବା ପାଇଁ?
ଆମ ଟିକେ ମିଠା କମ୍ ଥିଲେ ତାହେଲେ ବଢ଼ିଆ।
ମିଠା ଟିକେ କମେଇ ନା ମୋର କଣ, ମତେ ମିଠା ହେଲେ ଭଲ।
ମତେ
ଲାଗୁଛି ଟିକେ ପୁଅ ଲେ। ଲାଗୁଛି, ଭଲ ଲାଗୁଛି। ଦେଖ ଦେଖ, ଯିବ କେମିତି କରିଦେ।
ଆଣ, ତୁ ଖାଇବୁନି କି?
ନା, ଟିକେ ପୁଅ ଚାଖି ଦେ। ମୁଁ ତାର ଘୋଡ଼େଇ ହେଇଛି।
ହୁଁ?
ଭଲ ଲାଗୁଛି? କିଛି କହନି, ଖାଲି ଗୋଡ଼।
ରେଡ଼ି ହେଉଛନ୍ତି, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱାମୀ ଫ୍ଲେଟ୍ରେ, ସ୍ତ୍ରୀ ଆଗ ରେଡ଼ି ହେଇଯାଇଛି। ୟାଙ୍କର ସାଙ୍ଗଙ୍କର ଭଣଜା ବର୍ଥଡ଼େ ଥିଲା, ତ ସେ ଇନଭାଇଟ୍ କରିଥିଲେ ଆମକୁ। ଆମେ ଏବେ ବାହାରିଲୁ ଯିବା ପାଇଁ ତାଙ୍କ ଘରକୁ।
ମୁଁ ଚେଷ୍ଟା କରିବି ସେଇଠି ଟିକେ ଭିଡ଼ିଓ ନେବା ପାଇଁ, ଆଉ ତାପରେ ଆଣିକି ଦେଖେଇବି ଆପଣମାନଙ୍କୁ କେମିତି ଆମେ ସେଇଠି ଏନ୍ଜୟ କଲୁ, କ'ଣ କଲୁ। ତ ମୁଁ ଟ୍ରାଏ କରିବି ଟିକେ ଟିକେ ସର୍ଟ ନେବା ପାଇଁ। ଚାଲନ୍ତୁ, ଆମେ ଯାଉଛୁ ଏବେ।
ପୁଅ, ପୁଅ।
ଦେଖ ମାମୁଁ, ମାମୁଁ।
Happy birthday.
Thank you କହିଦେବୁ।
ସେ ଯାକ ମୁଁ ଖାଏ ତାପରେ।
ଯାଉ, ଆସିଲ, ଭଲ ଲାଗିଲା। ମୁଁ ଲିକୁକୁ କହିଲି, ତୁ ଯାହାହେଲେ ବି ଦି ଜଣଙ୍କୁ କହ ଆସିବେ, ମୁଁ ଦେଖିନି।
ଯେ ମୁଁ
ଖାଇବାକୁ ଦେଲେଣି, ଆମେ ବସିକି ଖାଉଛୁ ଦି ଜଣ ଆମେ ବସିକି।
ଦେଖିଲେ ତ ଲାଗୁଛି ଭଲ ଟେଷ୍ଟି ହେଇଥିବ।
ଭାଇନା ବି ବନେଇଛନ୍ତି ବୋଲି ନାନୀ କହୁଥିଲେ। ଆଉ ପୁରୀ, ଛୋଲେ, କ୍ଷୀରି ଏମିତି ସବୁ ଅଛି ଆଉ
ଆମେ ଆରମ୍ଭ କଲୁ।
Thanks for watching. Please like, share, subscribe my channel and leave your comment below.